ହାଏ ଫ୍ରେଣ୍ଡ, ମୁଁ ଅଭି ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଟିଚ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଦେଖମା, ଯେନ୍ଟାକି ଓଡ଼ିଶା ଆଉ ଇଣ୍ଡିଆ ବେସ୍ଡ ରହିବା, ଯେନ୍ଟାକି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଲାଗି ଲାଭଦାୟକ ହେବା। ତ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା ପହଲାନୁ ଟିଚ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ କରି ସେୟାର କରବାର୍କେ ନି ଭୁଲବେ, ଯାହାଦ୍ୱାରା କି ଅନ୍ୟମାନେ ବି ଜାଣିପାରିବେ। ତ ଫ୍ରେଣ୍ଡ, ଚାଲ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍, ଆମେ ପହଲା ଓଡ଼ିଶା ବିଷୟରେ ଦେଖମା ଯେ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ଓଡ଼ିଶାର ଜାତୀୟ ଗୀତ କ'ଣ? ଓଡ଼ିଶାର ଜାତୀୟ ଗୀତ କ'ଣ? ତ ଓଡ଼ିଶାର ଜାତୀୟ ଗୀତ କ'ଣ? ବନ୍ଦେ ଉତ୍କଳ ଜନନୀ। ଓଡ଼ିଶାର ଜାତୀୟ ଗୀତ ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ଓଡ଼ିଶାର ଜାତୀୟ ଗୀତ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଓଡ଼ିଶାର ଜାତୀୟ ପଶୁ କ'ଣ? ଓଡ଼ିଶାର ଜାତୀୟ ପଶୁ କ'ଣ? ଓଡ଼ିଶାର ଜାତୀୟ ପଶୁ ହେଲା ସମ୍ବର। ଓଡ଼ିଶାର ଜାତୀୟ ପଶୁ କ'ଣ? ଓଡ଼ିଶାର ଜାତୀୟ ପଶୁ ହେଲା ସମ୍ବର। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଜାତୀୟ ପକ୍ଷୀ କ'ଣ? ଓଡ଼ିଶାର ଜାତୀୟ ପକ୍ଷୀ କ'ଣ? ଓଡ଼ିଶାର ଜାତୀୟ ପକ୍ଷୀ Indian roller. Indian roller, Indian roller. ଓଡ଼ିଶାର ଜାତୀୟ ପକ୍ଷୀ କ'ଣ? ଇଣ୍ଡିଆନ୍ ରୋଲର ଓଡ଼ିଶାର ଜାତୀୟ ପକ୍ଷୀ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଜାତୀୟ ବୃକ୍ଷ କ'ଣ? ନେକ୍ସଟ କ୍ୱେଶ୍ଚନ୍ ହେଲା, ଓଡ଼ିଶାର ଜାତୀୟ ବୃକ୍ଷ। ଓଡ଼ିଶାର ଜାତୀୟ ବୃକ୍ଷ ହେଲା ଅଶ୍ୱତ୍ଥ ଗଛ, ଅଶ୍ୱତ୍ଥ ବୃକ୍ଷ। ଅଶ୍ୱତ୍ଥ ବୃକ୍ଷ। ଓଡ଼ିଶାର ଜାତୀୟ ବୃକ୍ଷ ହେଲା ଅଶ୍ୱତ୍ଥ ବୃକ୍ଷ। ନେକ୍ସଟ, ଓଡ଼ିଶାର ଜାତୀୟ ଫୁଲ। ଓଡ଼ିଶାର ଜାତୀୟ ଫୁଲ କ'ଣ? ଓଡ଼ିଶାର ଜାତୀୟ ଫୁଲ ହେଲା ଅଶୋକା ଫୁଲ। ଅଶୋକା ଫୁଲ। ଓଡ଼ିଶାର ଜାତୀୟ ଫୁଲ ହେଲା ଅଶୋକା ଫୁଲ, ଓଡ଼ିଶାର ଜାତୀୟ ଫୁଲ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଓଡ଼ିଶାର ଜାତୀୟ ନୃତ୍ୟ କ'ଣ? ଓଡ଼ିଶାର ଜାତୀୟ ନୃତ୍ୟ ହେଲା ବା ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ହେଲା ଓଡ଼ିଶୀ ନୃତ୍ୟ। ଓଡ଼ିଶୀ ନୃତ୍ୟ। ତା ସହିତ ଓଡ଼ିଶାରେ ଆଉ ଦୁଇଟି ନୃତ୍ୟ ଅଛି, ଯେନ୍ଟାକି ଘୁମରା ନୃତ୍ୟ, ଘୁମରା ନୃତ୍ୟ ଓ ଗୋଟିପୁଅ ନୃତ୍ୟ। ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ନୃତ୍ୟ, କିନ୍ତୁ ଓଡ଼ିଶାର ଆଉ ଦୁଇଟି ନୃତ୍ୟ ଅଛି, ଘୁମରା ନୃତ୍ୟ ଓ ଗୋଟିପୁଅ ନୃତ୍ୟ। ଗୋଟିଏ ନୋଟ୍ ଦେଖିବା, ଯେନ୍ଟାକି ରାଜସ୍ଥାନରେ କେଉଁ ନୃତ୍ୟ ଅଛି? ଘୁମର ନୃତ୍ୟ ଅଛି। ତ ରାଜସ୍ଥାନରେ ଘୁମର ନୃତ୍ୟ ଅଛି, କିନ୍ତୁ ଓଡ଼ିଶାରେ କେଉଁ ନୃତ୍ୟ ଅଛି? ଘୁମରା ନୃତ୍ୟ। ଘୁମରା ନୃତ୍ୟ ଓଡ଼ିଶାରେ ଅଛି। ନେକ୍ସଟ ଆମେ ଦେଖମା ଇଣ୍ଡିଆ। ଇଣ୍ଡିଆ ବିଷୟରେ ଦେଖମା। ନେକ୍ସଟ ଆମେ ଇଣ୍ଡିଆ ବିଷୟରେ ଦେଖମା, ଯେନ୍ଟାକି ଭାରତର ରାଷ୍ଟ୍ରୀୟ ଗାନ କାଣା? ଭାରତର ରାଷ୍ଟ୍ରୀୟ ଗାନ, ଭାରତର ରାଷ୍ଟ୍ରୀୟ ଗାନ ହେଲା ଜନଗଣ ମନ। ଭାରତର ରାଷ୍ଟ୍ରୀୟ ଗାନ କ'ଣ? ଭାରତର ରାଷ୍ଟ୍ରୀୟ ଗାନ ହେଲା ଜନଗଣ ମନ, ଯେନ୍ଟାକି ରବୀନ୍ଦ୍ରନାଥ ଟେଗୋର କାଣା କରିଥିଲେ? ରଚନା କରିଥିଲେ ବା ଲେଖିଥିଲେ ଜନଗଣ ମନକୁ। ନେକ୍ସଟ ହେଲା ଭାରତର ରାଷ୍ଟ୍ରୀୟ ଗୀତ। ରାଷ୍ଟ୍ରଗାନ ଅଲଗା, ରାଷ୍ଟ୍ର ଗୀତ ଅଲଗା। ତ ଭାରତର ରାଷ୍ଟ୍ରୀୟ ଗୀତ କ'ଣ? ଭାରତର ରାଷ୍ଟ୍ରୀୟ ଗୀତ ହେଲା ବନ୍ଦେ ମାତରମ୍। ଭାରତର ରାଷ୍ଟ୍ରୀୟ ଗୀତ କ'ଣ? ବନ୍ଦେ ମାତରମ୍, ଯାହାକୁ ରଚନା କରିଥିଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଯାହାକୁ ରଚନା କରିଥିଲେ ବନ୍ଦେ ମାତରମ୍ ରାଷ୍ଟ୍ରୀୟ ଗୀତ। ନେକ୍ସଟ, ଭାରତର ରାଷ୍ଟ୍ରୀୟ ଚିହ୍ନ କ'ଣ? ଅଶୋକ ସ୍ତମ୍ଭ। ଭାରତର ରାଷ୍ଟ୍ରୀୟ ଚିହ୍ନ କ'ଣ? ଅଶୋକ ସ୍ତମ୍ଭ। ଭାରତର ରାଷ୍ଟ୍ରୀୟ ଚିହ୍ନ କ'ଣ? ଭାରତର ରାଷ୍ଟ୍ର ଚିହ୍ନ ହେଲା ଅଶୋକ ସ୍ତମ୍ଭ। ନେକ୍ସଟ କ୍ୱେଶ୍ଚନ୍, ଭାରତର ରାଷ୍ଟ୍ରୀୟ ପଶୁ କ'ଣ? ଭାରତର ରାଷ୍ଟ୍ରୀୟ ପଶୁ ଏଟା ତ ସମସ୍ତଙ୍କୁ ଜଣାଥିବ, ବାଘ। ଭାରତର ରାଷ୍ଟ୍ରୀୟ ପଶୁ ବାଘ। ଭାରତର ରାଷ୍ଟ୍ରୀୟ ପକ୍ଷୀ, ଭାରତର ରାଷ୍ଟ୍ରୀୟ ପକ୍ଷୀ କ'ଣ? ମୟୂର। ଭାରତର ରାଷ୍ଟ୍ରୀୟ ପକ୍ଷୀ କ'ଣ? ଭାରତର ରାଷ୍ଟ୍ରୀୟ ପକ୍ଷୀ ମୟୂର। ଭାରତର ଜାତୀୟ ବୃକ୍ଷ କ'ଣ? ଭାରତର ଜାତୀୟ ବୃକ୍ଷ।
ଭାରତର ଜାତୀୟ ବୃକ୍ଷ କ'ଣ? ବରଗଛ। ବରଗଛ। ଭାରତର ଜାତୀୟ ବୃକ୍ଷ ହେଲା ବରଗଛ। ଭାରତର ଜାତୀୟ ଫୁଲ କ'ଣ? ଭାରତର ଜାତୀୟ ଫୁଲ, ଭାରତର ଜାତୀୟ ଫୁଲ କ'ଣ? ପଦ୍ମ ଫୁଲ। ଭାରତର ଜାତୀୟ ଫୁଲ ହେଲା ପଦ୍ମ ଫୁଲ। ନେକ୍ସଟ, ଭାରତର ଜାତୀୟ ଫଳ କ'ଣ? ଭାରତର ଜାତୀୟ ଫଳ ହେଲା ଆମ୍ବ। ଆମ୍ବ ଫଳ। ଭାରତର ଜାତୀୟ ଫଳ ହେଲା ଆମ୍ବ ଫଳ। ନେକ୍ସଟ, ଭାରତର ଜାତୀୟ ଖେଳ କ'ଣ? ଭାରତର ଜାତୀୟ ଖେଳ, ଭାରତର ଜାତୀୟ ଖେଳ ହେଲା ହକି। ହକି ଖେଳ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗଲା ତାହେଲେ ଟିଚ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ କରି ସେୟାର କରବାର୍କେ ନି ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Jagannath, Jay Hind.